୨୫ କୋଟି ଟଙ୍କା ରାସ୍ତା ନିର୍ମାଣର ଶିଳାନ୍ଯାସ କଲେ ବିଧାୟକ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଡଗରା ଗ୍ରାମ ପଞ୍ଚାୟତର ବଡ଼ ଗୁମୁଟି ଛକଠାରୁ ବାଲିଆପାଳ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତା ରହିଛି। ଏହି ରାସ୍ତା ସମ୍ପ୍ରସାରଣ ଓ ଉନ୍ନତିକରଣ ପାଇଁ ରାଜ୍ୟ ସରକାର ୨୫ କୋଟି ଟଙ୍କା ବ୍ୟୟ ଅଟକଳରେ ଏକ ପ୍ରକଳ୍ପ କରିଥିବା ବେଳେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ତାଙ୍କ କର କମଳରେ ଶିଳାନ୍ଯାସ କରିଥିଲେ। ଏହି ରାସ୍ତାଟିର ଉନ୍ନତିକରଣ ହେଲେ ଦକ୍ଷିଣ ବାଲିଆପାଳର ମୁଖ୍ୟ ରାସ୍ତା ଓ ଡଗରା ବେଳାଭୂମିକୁ ଯାତାୟାତ ପାଇଁ ଆଉ ବାଧାପ୍ରାପ୍ତ ହେବ ନାହିଁ। ଏହି ଶିଳାନ୍ଯାସ ସମୟରେ ଉପସ୍ଥିତ ଥିଲେ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ରନାଥ ଅଣ୍ଡିଆ, ବିଭାଗୀୟ ଅଧିକାରୀଙ୍କ ସମେତ ବହୁ ନେତା ଓ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଏହି ରାସ୍ତା ହେବା ଦ୍ୱାରା ଗମନାଗମନର ସୁବିଧା ସାଙ୍ଗକୁ ଡଗରା ବେଳାଭୂମିର ବିକାଶ ଏବଂ ଆଗାମୀ ଦିନରେ ଡଗରା ଅଞ୍ଚଳକୁ ହଜାର ହଜାର ପର୍ଯ୍ୟଟକଙ୍କ ଆଗମନ ହୋଇପାରିବ। ବାଲିଆପାଳରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।